ଆଗକୁ ପୁଣି କଣ ହେଲା ସେ ଯଦି ଶୁଣାଅ ଯାଦୁର କାହାଣୀ।
ପୁଣି ଏମିତି ହେଲା ମୋର ପ୍ରିୟ ସୁଲତାନ। ସେପଟେ କ'ଣ ହେଲା ନା, ସୌଦାଗରର ଅନ୍ଧୁଣୀ ମା ସବୁକିଛି ଜାଣିପାରିଥିଲା। ଆଉ ସୌଦାଗର ମୃତ୍ୟୁର ଯାତ୍ରାରେ ବାହାରିବା ଆଗରୁ ନିଜ ଅନ୍ଧୁଣୀ ମାକୁ ଅନୁମତି ମାଗିବାକୁ ଗଲା।
ଅମ୍ମା ଜାନ୍, ଏବେ ମୋର ସମୟ ସରି ଆସିଲାଣି, ମତେ ଏବେ ଯିବାକୁ ଅନୁମତି ଦେ।
ନା ସବୀର, ନା।
ଏବେ ମତେ ବିଦାୟ ଦେ ଅମ୍ମା ଜାନ୍, ମତେ ଅନୁମତି ଦେ।
ତତେ କୋଉ ମୁହଁରେ ଯିବାକୁ ମୁଁ ଅନୁମତି ଦେଇଦେବି? କୋଉ ହୃଦୟରୁ ତତେ ସବୁଦିନ ପାଇଁ ଅଲଗା କରିବି ରେ ପୁଅରେ? ଗୋଟେ ମା କଣ ତା ପୁଅକୁ ଏଇଥିପାଇଁ ପାଳନ କରିଥାଏ କି ତାକୁ ସବୁଦିନ ପାଇଁ ଅଲଗା କରିଦବ? ନା ସବୀର, ନା, ଏମିତି ହେଇପାରିବନି, ଏମିତି ହେଇପାରିବନି।
ଅମ୍ମା,
ମୁଁ ଅନ୍ଧୁଣୀ ଥିଲି, ହେଲେ ତୁ ଥିଲୁ ମୋ ଆଖିର ଆଲୋକ। ଏବେ ତୁ ଯଦି ନ ରହିବୁ ତେବେ ସାରା ଦୁନିଆ ମୋ ପାଇଁ ଅନ୍ଧାର ହିଁ ଅନ୍ଧାର ହବ। ମୁଁ ବଞ୍ଚି ଥାଉ ଥାଉ ମୋଠୁ ତୁ ଆଲୋକ ଛିନ୍ନ କରେ ନା, ଛିନ୍ନ କରେ ନା।
ଅମ୍ମା ଜାନ୍, ମୋ ଲହୁର ଦୀପ ଜଳିଲେ ତୁ ଆହୁରି ଆଲୋକିତ ହବୁ। ଆଉ ତୁ ଯଦି ଅନୁମତି ନ ଦଉ ତାହେଲେ ସବୁ କିଛି ଅସମ୍ଭବ ହେଇଯିବ। ତୋ ପୁଅର ସମସ୍ୟା ଟିକେ ବୁଝ ଅମ୍ମା, ତୋ ପୁଅର ସମସ୍ୟାକୁ ଟିକେ ସହଜ କରିଦେ।
ଠିକ ଅଛି ପୁଅ, ତୋ କଥା ରହୁ। ଯଦି ମୋ ଲୁହରେ ତୋ ସମସ୍ୟା ସହଜ ହେଇଯିବ ତାହେଲେ ମୁଁ ମରିବା ଯାଏ କାନ୍ଦୁଥିବି। ଯା, ମୁଁ ତୋତେ ଅନୁମତି ଦଉଛି। ଏବେ ମୁଁ ଛାତି ଉପରେ ପଥର ରଖି ତୋ ଶେଷ ଯାତ୍ରାରେ ଯିବା ରାସ୍ତାକୁ ଅନେଇଥିବି। ଯା, ମୁଁ ତୋତେ ଋଣମୁକ୍ତ କଲି। ହେଲେ ମନେ ରଖିବୁ, ତୋର ଏଇ ଶେଷ ଯାତ୍ରାରେ ତୁ ଏକା ନୁହେଁ, ତୋ ମାର ପ୍ରାର୍ଥନା ଆଉ ତୋ ମାର ଆଶୀର୍ବାଦ ବି ତୋ ସାଙ୍ଗରେ ଅଛି। ଏଣିକି ତୁ ଯିବା ପରେ ତୋ କଥା ଭାବି ଆଖିରୁ ରକ୍ତ ନିଗାଡୁଥିବି। କାହିଁକି ନା ମୁଁ ଗୋଟେ ମା, ମୁଁ ଗୋଟେ ମା।
ତୋ ଭଳି ମା ଯାହାର ଅଛି ସେ ଭାରି ଭାଗ୍ୟବାନ ମା। କାହାକୁ ମାର ସ୍ନେହ ଏତେ ବୟସ ଯାଏ ମିଳେ? ବାସ୍, ଏବେ ମୁଁ ବାହାରୁଛି। ଅମ୍ମା, ମତେ ତୋ ହାତରେ କଫନ ଦେଇଦେ। ମରିଗଲା ପରେ ମା ହାତ ବାଜିଥିବା କଫନ ପିନ୍ଧିବି, ତାହେଲେ କବରର ମଇଳାରୁ ମୁଁ ରକ୍ଷା ପାଇଯିବି। କବର ମୋ ପାଇଁ ମାର କୋଳ ହେଇଯିବ, ମାର କୋଳ ହେଇଯିବ।
ଭାବିଥିଲି କି ମୋର ଶେଷ ଯାତ୍ରାରେ ଚାରିଟା କାନ୍ଧରୁ ଗୋଟିଏ କାନ୍ଧ ପୁଅ ତୋର ହବ, କିନ୍ତୁ ମୋର ଭାଗ୍ୟରେ ନାହିଁ ବୋଧେ ଯେ ମୁଁ କାଲି ମଲା ବେଳେ ତୁ ତୋ ହାତରେ ମୋ କବରରେ ମାଟି ଦବୁ। ମା ଆଗରୁ ପୁଅ ଏ ସଂସାରରୁ ଚାଲିଯିବ, ୟାଠାରୁ ବଡ ଦୁର୍ଭାଗ୍ୟ ଗୋଟେ ମାର ଆଉ କଣ ହେଇପାରେ?
ଆଲ୍ଲାହୁ ଆଲ୍ଲାହୁ ଆଲ୍ଲାହୁ। କରୁଥିବୁ ମନ ସଦା ଆଲ୍ଲାହ କା କଦର। ଜୀବନ ଏମିତି ମନେ ନ ରଖ ତୁ ଡର, ଜୀବନ ଏମିତି ମନେ ନ ରଖ ତୁ ଡର, ପରିଣାମକୁ ଛାଡ଼ିଦେ ତାକୁ ତୁ ହେ ବସର, ପରିଣାମକୁ ଛାଡ଼ିଦେ ତାକୁ ତୁ ହେ ବସର, ତୁ ହେ ବସର। ଆଲ୍ଲାହୁ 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 ଆଲ୍ଲାହୁ। ଅଛି ଯାହାର ତାକୁ ଦେଇଦେ, ଋଣ ଯେତେ ସବୁ ସୁଝେଇ ଦେ, ଶେଷ ହବା ଆଗରୁ ତୋ ଦିନ ସବୁ ଇଚ୍ଛା ପୁରା କର ମନ। ଏଥିରେ ପାଇବୁ ସୁଖ ତୁ, ହବ ଭଲ ତୋ ସଫର। ଜୀବନ ଏମିତି ମନେ ନ ରଖ ତୁ ଡର, ଜୀବନ ଏମିତି ମନେ ନ ରଖ ତୁ ଡର, ପରିଣାମକୁ ଛାଡ଼ିଦେ ତାକୁ ତୁ ହେ ବସର, ପରିଣାମକୁ ଛାଡ଼ିଦେ ତାକୁ ତୁ ହେ ବସର, ତୁ ହେ ବସର। ଆଲ୍ଲାହୁ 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 ଆଲ୍ଲାହୁ। ଏ କବର ଡାକେ ଏମିତି ଛୁଆକୁ ମା ଯେମିତି, ଆତ୍ମାକୁ ମରଣ ଯେମିତି ଡାକି ଚାଲିଥାଏ ନୀତି, ନ ମରିବ କୋଉ ଲୋକ ଇଏ ନ ହବ କବର। କରୁଥିବୁ ମନ ସଦା ଆଲ୍ଲାହ କା କଦର। ଜୀବନ ଏମିତି ମନେ ନ ରଖ ତୁ ଡର, ଜୀବନ ଏମିତି ମନେ ନ ରଖ ତୁ ଡର, ପରିଣାମକୁ ଛାଡ଼ିଦେ ତାକୁ, ତୁ ହେ ବସର, ତୁ ହେ ବସର। ଆଲ୍ଲାହୁ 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 ଆଲ୍ଲାହୁ।
ଆରେ ଭାଇ, କିଛି ଦେଖିପାରୁଛୁ ନା ନାହିଁ? ଇଆଡ଼େ ଦେଖେ। ସେଇ ବିପଦ ସଂକୁଳ ବାମ୍ଫି ଧାଡ଼ରେ ଜଣେ କିଏ ଅପରିଚିତ ବାଟୋଇ ବସିଛି। ହୁଏତ ଚାଲି ଚାଲି ଥକି ପଡ଼ିଛି, ନହେଲେ ଏଠିକା ବିଷୟରେ ତାକୁ କିଛି ଜଣା ନାହିଁ।
ବୋଧେ ତାକୁ ଏଇ ଆତଙ୍କିତ ଜାଗା ବିଷୟରେ କିଛି ଜଣା ନାହିଁ।
ଆ ତାକୁ ବଞ୍ଚେଇବା।
ଚାଲ।
ବାଟୋଇ ଭାଇ, ତମେ କୋଉ ଜାଗାକୁ ଯିବାକୁ ଚାହୁଁଛ?
ଶେଷକୁ ଏଇ ଜାଗାକୁ।
ଏ ଜାଗା ତ ଭୟଙ୍କର ପିଶାଚ, ଭୂତ, ପ୍ରେତ ଆଉ ଶୈତାନରେ ଭର୍ତ୍ତି ହେଇଛି। ଏଠୁ କିଏ ପାଣିରୁ ତ ଆଉ କିଏ ପଥରରୁ ପିଶାଚ ବାହାରିଥାନ୍ତି।
ଏଠି ବସି ରହିବା ତ ଜୀବନ ସହିତ ବାଜି ଲଗେଇଲା ଭଳି ଭାଇ।
ଜୀବନ ସହିତ ବାଜି ଲଗେଇ ତ ଏଠିକି ଆସିଛି। ହେ ଅପରିଚିତ ପଥିକ, ମୁଁ ନିରପରାଧୀ ଆଉ ମୃତ୍ୟୁର ଦଣ୍ଡ ଭୋଗିବାକୁ ଆସିଛି। ମୋ ଖଜୁରୀ ମଞ୍ଜିର ଆଘାତରେ ଏଠିକା ପିଶାଚ ରାଜାର ଶିଶୁ ପୁଅର ମୃତ୍ୟୁ ହେଇଯାଇଥିଲା।
ମୋର ଛୋଟିଆ ଛୁଆଟା ତୋ ଖଜୁରୀ ମଞ୍ଜିର ଆଘାତ ପାଇ ମରିଗଲା। ରକ୍ତ ବଦଳରେ ରକ୍ତ ଦବାକୁ ପ୍ରସ୍ତୁତ ହେଇଯା।
କିନ୍ତୁ ହେ ପିଶାଚ, ମୁଁ ତ ତାକୁ ଦେଖିପାରି ନଥିଲି ନା।
ନିଜକୁ ବଞ୍ଚେଇବାର ସୁନ୍ଦର ଉପାୟ ଭାବିଛୁ ତୁ।
ଠିକ ଅଛି, ଠିକ ଅଛି, ତୁ ମତେ ଏବେ ହତ୍ୟା କରିଦେ। ମୁଁ ପ୍ରଳୟ ବେଳେ ଆଲ୍ଲାଙ୍କ ପାଖରେ ତତେ ମୋଟେ ଛାଡ଼ିବିନି କହିଦଉଛି।
ପାରୁଛୁ ତ ମତେ ଏବେ ହତ୍ୟା କରିଦେ, ନହେଲେ ମତେ କିଛି ଦିନ ସମୟ ଦେ।
ପ୍ରଳୟ କଥା କହୁଥିବା ରେ ମୂର୍ଖ ମାନବ, ତୋ କଥାକୁ ମୁଁ ବିଶ୍ୱାସ ଆଉ ସତ୍ୟ ମନେ କରୁଛି। ଯଦି ମୁଁ ତତେ 40 ଦିନର ସମୟ ଦେଇଦେବି, ତୁ ଏଠିକି ନିଶ୍ଚୟ ଫେରି ଆସିବୁ ତ?
ଆଶ୍ଚର୍ଯ୍ୟ ଲାଗୁଛି, ତମେ ଏତେ ଭଲ ଲୋକ ଯେ ନିଜର କଥା ରଖିବାକୁ ମରଣ ମୁହଁକୁ ଚାଲି ଆସିଲ।
ଏମିତି ଭଲ ଲୋକକୁ ବଞ୍ଚିବା ତ ଆହୁରି ଭଲ କାମ ହବ।
ଆସିଗଲୁ ରେ 40 ଦିନର ସୌଦାଗର।
ହଁ, ଆସିଗଲି, ଆସିଗଲି ରେ ପିଶାଚ।
ଉଠ, ମୁଁ ତତେ ହତ୍ୟା କରିବି।
ରହିଯା, ଦୟା କର।
ତାକୁ ଦୟା କର ପିଶାଚ ଭାଇ, ତାକୁ ଦୟା କର।
ତୁ ତାକୁ ଛାଡ଼ିଦେ, ଆମକୁ ମାରିଦେ।
କିନ୍ତୁ ତୁ ତାକୁ କ୍ଷମା କରିଦେ।
କାହିଁକି?
କାହିଁକି ନା ଇଏ ତ ସୂର୍ଯ୍ୟ ଆଉ ଚନ୍ଦ୍ରଙ୍କ ଭଳି ସତ୍ୟବାଦୀ ଆଉ ଗୁଣବାନ ମଣିଷ, ଆଲ୍ଲାଙ୍କ ଗୁଣ ଭଜୁଥିବା ଲୋକଟା।
ଆଲ୍ଲାଙ୍କ ନାଁରେ ଜୀବନ ଦେଲା ଭଳି ମଣିଷଟିଏ।
ଆଜି ସେ ଏଠିକି ଆସି ମୃତ୍ୟୁକୁ ବି ଲଜ୍ଜିତ କରିଛି।
ଯଦି ୟା ଦେହରେ କେହି ଅଲଗା ଅଲଗା କେହି ଥାନ୍ତେ, ତେବେ ଦେଖା କରିବାକୁ ଆସିନଥାନ୍ତେ।
ୟାକୁ ଛାଡ଼ି ଦେଇକି ତୁ ଆମକୁ ବରଂ ଖାଇଯା। ଇଏ ସୌଦାଗର ତ ଆଲ୍ଲାଙ୍କ ନାମ ଜପ କରୁଥିବା ଏମିତି ଜଣେ ସଚ୍ଚା ମୁସଲମାନ ଯେ ଶୈତାନ ଯଦି ତା ସମ୍ପର୍କରେ ଆସେ ସେ ଫରିସ୍ତା ହେଇଯିବ। ହେ ରାକ୍ଷସ ଭାଇ, ଯେମିତିକି ତମ ପୁଅର ଆଶ୍ଚର୍ଯ୍ୟଜନକ ମୃତ୍ୟୁର କାହାଣୀ ଉପରେ ବହୁତ କଷ୍ଟରେ ବିଶ୍ୱାସ ହଉଛି, ଯଦି ୟାଠାରୁ ଅଦ୍ଭୁତ ଧରଣର କାହାଣୀ ଯଦି ମୁଁ ତମକୁ ଶୁଣାଇ ତେବେ?
ୟାଠାରୁ ବି ଅଧିକ ଆଶ୍ଚର୍ଯ୍ୟଜନକ କାହାଣୀ ଦୁନିଆରେ କେବେ ବି କାହାର ନଥିବ।
ଯଦି ପ୍ରକୃତରେ ମୋ କାହାଣୀ ବିସ୍ମୟକର ଅଧିକ ଆଶ୍ଚର୍ଯ୍ୟଜନକ ହୁଏ, ତେବେ କଣ ତମେ ସୌଦାଗର ଭୁଲକୁ କ୍ଷମା କରିଦେବ?
ହଁ, ଅଧା ଭୁଲ କ୍ଷମା କରିଦେବି। ସେଇଟା ବି ମୁଁ ଶୁଣି ସାରିଲା ପରେ ନିଷ୍ପତ୍ତି ନେବି।
ହେଲା ହେଲା, ତମେ ଏତିକି କହି ଆମକୁ ବହୁତ ଖୁସି କରିଦେଲ। ଏଇ ଦେଖ, ଏଇ ପାପ ପରି କଳା ଦେଖାଯାଉଥିବା କୁକୁର ମୋର ଦି ଭାଇ। ମୋର ଦି ଜଣ ସେଇ ସ୍ୱାର୍ଥପର ଭାଇ, ଯିଏକି ଆମ ଭିତରେ ଥିବା ରକ୍ତର ପବିତ୍ର ସମ୍ପର୍କକୁ ନିଜର ଲାଳସା ଆଉ ଲୋଭର ଦୁଇ ତୀକ୍ଷ୍ଣ ଛୁରୀରେ କାଟିଦେଲେ।
अल्लाहु अकबर, अल्लाहु अकबर।
ଆଶ୍ଚର୍ଯ୍ୟ, ସେ କୁକୁରମାନେ ତ ଭାଇ ଥିଲେ, କିନ୍ତୁ ଏ କେମିତି ସମ୍ଭବ ମଲ୍ଲିକା ସେହଜାଦି? ହଉ, କାହାଣୀ ଆଗକୁ ଶୁଣ।
ହଜୁର, ସକାଳ ହେଇଗଲାଣି, ରାତି ସରିଗଲା, ଗପ ବି ସରିଗଲା, ଆଉ ମୋର ସମୟ ବି ପୁରିଗଲା।
ନା, ତମର ସମୟ ଏବେ ଶେଷ ହେଇନି। ହଁ, ରାତି ସରିଗଲା, କିନ୍ତୁ ତମର କାହାଣୀ ଏବେ ବି ସରିନି। କୁକୁର ଆଣିଥିବା ଭାଇଙ୍କର କାହାଣୀ ତମେ ମତେ ସମ୍ପୂର୍ଣ୍ଣ ଶୁଣେଇନ। ତାପରେ ମୁଁ ତମକୁ ହତ୍ୟା କରିବି।
ତାହେଲେ ଏମାନେ?
ହଁ, ମୁଁ ତୁମକୁ ଆହୁରି ଗୋଟାଏ ଦିନ ଗୋଟାଏ ରାତିର ଜୀବନ ଦାନ ଦେଲି। ଏଥର ଶୁଣ।
ଧନ୍ୟବାଦ ହେ ପାରସ୍ୟ ଦେଶର ସୁଲତାନ, ଧନ୍ୟବାଦ।
ତୋର ମଙ୍ଗଳ ଏଇଥିରେ ଅଛି ଲୋ ମା। ତୁ ତୋର ପିଇସିଙ୍କ ସହିତ ତାଙ୍କ ଦେଶକୁ ଚାଲିଯା। ଏ ମୋର ଜୀବନ ଠାରୁ ବି ପ୍ରିୟ ମୋ ଝିଅ, ମୋ କଥା ମାନିନେ।
ଏଇଟା ତମେ କହୁଛ ବାବା?
ମୁଁ ନୁହେଁ, ଗୋଟେ ବାପାର ହୃଦୟ କହୁଛି। ଝିଅ, ମରିବା ସମୟରେ ତୋ ମାକୁ ମୁଁ କଥା ଦେଇଥିଲି ଯେ ମୋ ଦୁଇ ଝିଅଙ୍କ ଜୀବନ ମୁଁ ହସ ଖୁସିରେ ଭରିଦେବି। ଏତିକି ଟିକେ ବି କଷ୍ଟ ତତେ ହେବାକୁ ଦେବିନି। କିନ୍ତୁ ଏ ନୃଶଂସ ବାଦଶାହ ତତେ ଜୀବନରୁ ମାରିଦବ। ତାପରେ ମୁଁ ଶେଷ ସମୟରେ ତୋ ମାକୁ କେମିତି ସାମ୍ନା କରିବି?
ଆଉ ମୁଁ ମୋ ଆଲ୍ଲାଙ୍କୁ କେମିତି ମୁହଁ ଦେଖେଇବି ବାବା? ଯେତେବେଳେ ସେ ମୋତେ ପଚାରିବେ, ଏ ବିଶ୍ୱାସଘାତକ ପତ୍ନୀ, ତୁ ତୋର ବାଟବଣା ସ୍ୱାମୀଙ୍କୁ ଅତ୍ୟାଚାର ଆଉ ପାପର ପଙ୍କରେ ଏକୁଟିଆ ଛାଡ଼ିଦେଇ ଚାଲି ଆସିଲୁ, ଆଉ ତୋର ସେଇ ଶପଥ, ସେ କଥାର କ'ଣ ହେଲା, ଯାହା ତୁ ନିରୀହ ଆଉ ଅବଳା ସ୍ତ୍ରୀମାନଙ୍କୁ ରକ୍ଷା କରିବାକୁ ଆଉ ନିଜର ବାଟବଣା ସ୍ୱାମୀ ବାଦଶାହଙ୍କୁ ସଠିକ ରାସ୍ତାକୁ ଆଣିବାକୁ ନେଇଥିଲୁ?
କିନ୍ତୁ ଶୁଣ ମୋର ଦୁଃଖିନୀ ଝିଅ, ତୁ ଟିକେ ଏକଥା ଭାବ ଯେ ତୋର ବାହାଘର ବାଦଶାହ ସହିତ ହେଇନି, ମୃତ୍ୟୁ ସହିତ ହେଇଛି। ସେ ବାଦଶାହ ତାର ବିଶ୍ୱାସଘାତକ ପତ୍ନୀର ପ୍ରତିଶୋଧ ସବୁ ସ୍ତ୍ରୀଙ୍କ ଠାରୁ ନଉଛି। ସେଇଟା ସ୍ୱପ୍ନର ମହଲ ନୁହେଁ, ମୃତ୍ୟୁର ମହଲ। ଆଉ ତୁ ହତ୍ୟା ହେବାରୁ ରକ୍ଷା ପାଇପାରିବୁନି ମୋ ଝିଅ।
ଆଉ ମୁଁ ବଞ୍ଚିବାକୁ ବି ଚାହୁଁନି ପିଇସୀମା। ଆଉ ଯଦି ମୁଁ ବଞ୍ଚିଯାଏ, ତେବେ ଏଇ ଦେଶରେ ନାରୀଙ୍କ ଉପରେ ହେଉଥିବା ଅତ୍ୟାଚାର ସବୁଦିନ ପାଇଁ ଶେଷ ହେଇଯିବ ଆଉ ମୋତେ ଆତ୍ମସନ୍ତୋଷ ମିଳିବ। ଆଉ ଯଦି ମୋତେ ମାରି ଦିଆଯାଏ, ତଥାପି ମୋର ମୃତ୍ୟୁର ପଶ୍ଚାତାପ ହେବନି ମୋତେ। ମୁଁ ତ ଏକଥା ଭାବି ବାହା ହେଇଥିଲି ଯେ ଫୁଲର ସେଜ ସହିତ କଣ୍ଟା ବି ଥିବ, ପ୍ରକୃତିର ସୁନ୍ଦର ପରିବେଶ ସହିତ ଘନ ଅନ୍ଧକାର ବି ଥିବ। ମତେ ମୋର ଖୁଦା ଆଉ ମୋର ଭାଗ୍ୟ, ମୋ ବାବା ଆଉ ମୋ ସ୍ୱାମୀଙ୍କ ପାଖରେ କିଛି ଅଭିଯୋଗ ନାହିଁ।
ଜିଦି କରେନି ମୋ ଝିଅ। ଆଜି ନହେଲେ ବି କାଲି, କାଲି ନହେଲେ ବି ପରଦିନ ଆଗକୁ ଆସୁଥିବା ସମୟ ତୋ ଜୀବନର ଶେଷ ସମୟ ହେଇଯିବ। ସଠିକ ସମୟର ଉପଯୋଗ ନ କରିପାରିଲେ ପରେ ପଶ୍ଚାତାପ କରିବାକୁ ପଡ଼ିଥାଏ। ମୁଁ ଏଠାରୁ ପଳେଇ ଯିବାର ସବୁ ବ୍ୟବସ୍ଥା କରିସାରିଛି। ଏବେ ତୋର ନୃଶଂସ ସ୍ୱାମୀର ତରବାରୀ ମୋ ଦେଶ ପର୍ଯ୍ୟନ୍ତ ପହଞ୍ଚି ପାରିବନି।
ଧନ୍ୟବାଦ ପିଇସୀମା, ମୁଁ ତମର ଭଲ ପାଇବା ଆଉ ମମତାକୁ ସମ୍ମାନ ଦେଉଛି। ତମେ ତମର କର୍ତ୍ତବ୍ୟ ପାଳନ କଲ, ବାବା ତାଙ୍କର କର୍ତ୍ତବ୍ୟ, ମୁଁ ମୋ କର୍ତ୍ତବ୍ୟ ପାଳନ କରୁଛି, ଆଉ ହତ୍ୟାକାରୀ ତାର କର୍ତ୍ତବ୍ୟ ପାଳନ କରିବ। ପ୍ରତ୍ୟେକ ବ୍ୟକ୍ତି ନିଜ ନିଜ ସ୍ଥାନରେ ପଥର ଭଳି ଠିଆ ହେଇଛନ୍ତି, ଆଉ ଖୁଦାଙ୍କ ନିୟମ ମଣିଷ ଦ୍ୱାରା ହେଉଥିବା ଏ ସବୁ ନାଟକକୁ ଦେଖୁଛି। ଏବେ ଫଳର ଅପେକ୍ଷା କରିବ ତମେମାନେ। ଖୁଦା ହାଫିଜ।
ହୁଜୁର, ଆଉ ସରବତ ପିଇବାକୁ ପସନ୍ଦ କରିବେ?
ନା, କିନ୍ତୁ ସେହଜାଦ, ମୁଁ ଆଜି ଦିନସାରା ବହୁତ ଚିନ୍ତିତ ଥିଲି। ମୋତେ ବାରମ୍ବାର ସେଇ କୁକୁର ଭାଇମାନଙ୍କ କଥା ମନେ ପଡୁଥିଲା। ଏବେ ମୋତେ ଜଲ୍ଦି କୁହ, ସେ ଭାଇମାନେ କୁକୁର କେମିତି ହେଇଗଲେ?
ଅଲିଜାନ, ସେ ସଚ୍ଚୋଟ ମୁସାଫିର ବଡ଼ ଭଦ୍ରତାର ସହ ଜିନ୍କୁ କହିଲା,
ହେ ମୁକରମ ମୁହାଜିଦ ଫଖରେ ଜିନ୍ନାତ, ଏପଟେ ଦେଖ। ଏ ଅପରାଧୀଙ୍କ ପରି କଳା ଦେଖାଯାଉଥିବା ଦୁଇ କୁକୁର ମୋର ଦୁଇ ଭାଇ। ଏ ଦୁଇ ଜଣ ମୋର ସେଇ ବିଶ୍ୱାସଘାତକ ଭାଇ, ଯେଉଁମାନେ ନିଜର ରକ୍ତ ସମ୍ପର୍କର ଭାଇକୁ ନିଜର ଲୋଭ ଓ ଆସକ୍ତିର ଛୁରୀରେ କାଟିଦେଲେ। ହୃଦୟର କଲିଜା ଜଳି ଉଠିଲା ଛାତି ଭିତରେ। ଏଇ ଘରେ ନିଆଁ ଲାଗିଗଲା ଘରର ଆଲୁଅରେ। ଆରେ ଦୁନିଆ କହିଥାଏ କଂସେଇ ବହୁତ ନୃଶଂସ ହୋଇଥାଏ, କିନ୍ତୁ ମୁଁ କହୁଛି ସେ ଧୋକାବାଜ ହେଇନଥାଏ, ବିଶ୍ୱାସଘାତକ କରେନି। ସିଏ ତା ଶତ୍ରୁକୁ ଏକଥା କହିନଥାଏ ଯେ ମୁଁ ତୋର ମିତ୍ର, ତୋର ଭାଇ ବୋଲି। ସିଏ ତ ଆରମ୍ଭରୁ ଏକଥା କହିଥାଏ ଯେ ମୁଁ କଂସେଇ ତୋର ହତ୍ୟା କରିଦେବି। ଏ ସାହି ଜିନ୍ନାତ, ମୋ ନଜରରେ କଂସେଇ ମଧ୍ୟ ବହୁତ ମହାନ, କିନ୍ତୁ ଏ ଭାଇ ନୁହନ୍ତି। ଏମାନେ ଏମିତି କେମିତି ହେଇଗଲେ? ଏକଥାର ରହସ୍ୟ ମୋ ପୂଜ୍ୟ ବାପାଙ୍କ ଶେଷ ଶଯ୍ୟା ସମୟରୁ ଆରମ୍ଭ ହେଇଛି ସାହି ଜିନ୍ନାତ। ସେ ଆମ ତିନି ଜଣ ଭାଇଙ୍କୁ ଡାକିଲେ।
ଅମୀର ରେହମାନ, ଆସ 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 ମୋ ଜୀବନ ଅମୀର ରେହମାନ, ମୋ ଆଖିର ତାରା କବୀର ରେହମାନ, ମୋ ଜୀବନ ଧନ କବୀର ଅହମଦ। ଏବେ ମୋର ଶେଷ ସମୟ ଆସିଯାଇଛି। ମୁଁ ମୋ ସାରା ଜୀବନର ସଚ୍ଚୋଟତା ଆଉ ପରିଶ୍ରମର ଫଳକୁ ତମମାନଙ୍କୁ ଦେଇକି ଯିବାକୁ ଚାହୁଁଛି। ଏଇ ଥଳିରେ 1000 ସୁନା ମୁଦ୍ରା ଅଛି। ଏହା ଛଡ଼ା ମୁଁ ତମମାନଙ୍କୁ କିଛି ଭଲ ଅଭ୍ୟାସ ଆଉ ପରାମର୍ଶ ଦେଇକି ଯାଉଛି, ସେଇ ମାର୍ଗରେ ଚାଲିବ। ପରିଶ୍ରମ ଆଉ ସଚୋଟତାରେ ଧନ ଅର୍ଜନ କରିବ ଯଦି, ଆଲ୍ଲାହ ତମମାନଙ୍କୁ କୌଣସିଥିରେ ବି ଅଭାବ ରଖିବେ ନାହିଁ। ତୁମେମାନେ ଶପଥ ନିଅ ଯେ ତମେ ତିନି ଜଣ ପରସ୍ପରର ବାହୁ ହେଇ ରହିବ। ତମେମାନେ ସବୁବେଳେ ମିଳିମିଶି ଆଉ ସ୍ନେହ ପ୍ରେମରେ ରହିବ।
ଆମେ ଶପଥ କରୁଛୁ, ଆମେ ଆପଣଙ୍କ କଥା ମାନିବୁ।
ଯେମିତି ଆପଣ କହିଛନ୍ତି ଆମେ ସେମିତି ହିଁ କରିବୁ।
ଆଲ୍ଲାହ ପରୱରଦିଗାର। ଏଇ ନେ ପୁଅ ଅମୀର, ଏଇଟା ତୁ ରଖେ। ଏଇ ନେ ପୁଅ କବୀର, ଏଇଟା ତୁ ରଖିଦେ। ନେ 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 ପୁଅ ନେ। ଯଦି କୌଣସି ଭାଇ ଦ୍ୱାରା କିଛି ବି ଭୁଲ କି ଦୋଷ ହେଇଯିବ, ତେବେ ତାକୁ କ୍ଷମା କରିଦେବ। ନହେଲେ ମୋ ଆତ୍ମାକୁ ବହୁତ କଷ୍ଟ ହବ। ଆଲ୍ଲାହ ଇଲାହା ଇଲ୍ଲଲ୍ଲାହ ମୁହମ୍ମଦ ରସୁଲୁଲ୍ଲାହ।
ଆମକୁ ଛାଡି ଯାଆନ୍ତୁନି ଆବାଜାନ, ଆବାଜାନ,
ଆବାଜାନ,
ଆବାଜାନ, ଆବାଜାନ, ଆବାଜାନ। ଭାଇଜାନ, ଆପଣ ଦୁଇ ଜଣ ବସାରାତ ସହରକୁ ଛାଡ଼ି ଏତେ ଦୂର ସହର ଜୌଲାକୁ କ'ଣ ପାଇଁ ଯାଉଛନ୍ତି?
ଜୋଲା ସହରରେ ଆମେ ଚମଡ଼ା ବେପାର କରି ଅଧିକରୁ ଅଧିକ ଧନ କମେଇ ପାରିବୁ।
ଆପଣ ଦୁଇ ଜଣ ଯଦି ଚାହିଁବେ ତେବେ ମୋର ଖଜୁରୀ ବ୍ୟବସାୟରେ ଭାଗିଦାର ହେଇପାରିବେ।
ତୁମ ଖଜୁରୀ ବ୍ୟବସାୟ ଅତି ସାଧାରଣ ବ୍ୟବସାୟ। ଆମର ନାଁ ଅମୀର ଆଉ କବୀର। ହଁ, ଆମେ କେବଳ ନାଁରେ ନୁହେଁ, ଧନରେ ବି ଅମୀର ଆଉ କବୀର ହେବୁ।
ଆଲ୍ଲା କରନ୍ତୁ ଆପଣ ଅମୀର ଆଉ କବୀର ହୁଅନ୍ତୁ, କିନ୍ତୁ ଆପଣଙ୍କ ଏ ଗରିବ ଭାଇକୁ କେବେ ଭୁଲିଯିବେନି। ଆପଣ ଦୁଇ ଜଣ ଭାଇଙ୍କ ଛଡ଼ା ମୋର ଆଉ କିଏ ବା ଅଛି? ଆବ୍ବାଜାନଙ୍କ ପରେ ଆପଣମାନେ ହିଁ ତ ମୋର ସବୁକିଛି। ଆପଣ ଦୁଇ ଭାଇଙ୍କ କଥା ମୋର ବହୁତ ମନେ ପଡ଼ିବ।
ଅଲବିଦା।
ଅଲବିଦା।
ଆଲ୍ଲା ମେହେରବାନ। ଆଲ୍ଲା ଆପଣଙ୍କୁ ସବୁବେଳେ ରକ୍ଷା କରନ୍ତୁ। ଖୁଦା ହାଫିଜ, ଖୁଦା ହାଫିଜ।
ଅମୀର, ଏଠି କୋଉଠିକି ନେଇକି ଆସିଛ?
ତତେ ମଣିଷ କରିବାକୁ।
ତାହେଲେ ଏବେ କଣ ମୁଁ?
ଗଧ ଆଉ ମଣିଷ ମଝିରେ ଗୋଟେ ଜିନିଷ।
କିନ୍ତୁ ଇଏ ତ ଖରାପ ଲୋକମାନଙ୍କର ଜାଗା ପରି ଲାଗୁଛି।
କବୀର, ଖରାପ ଲୋକମାନେ ହିଁ ଜୀବନର ମଜା ନେଇଥାନ୍ତି।
ଆଚ୍ଛା,
ତୁ ବି ନେ, ସେପଟେ ଦେଖ।
ଏଇ ଦେଶକୁ କ'ଣ ଭାବିକି ଆସିଥିଲୁ ଆଉ କ'ଣ ହେଇକି ଯାଉଛୁ।
ନା ପେଟରେ ଖାଦ୍ୟ, ନା ଦେହରେ କପଡ଼ା। କୋଉ ମୁହଁରେ ଛୋଟ ଭାଇ ସାମ୍ନାକୁ ଯିବା? ଶୁଣିଲି ସେ ବହୁତ ବଡ଼ ଧନୀ ଲୋକ ହେଇଗଲାଣି।
ହଁ, ଦେଖ, ଏ ଦୁନିଆରେ ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ ଚାହାନ୍ତି ସେମାନଙ୍କୁ ବୋକା ବନାଯାଉ।
ତମ କହିବାର ମାନେ ଛୋଟ ଭାଇ ସବୀରକୁ ବୋକା ବନେଇବାକୁ ପଡ଼ିବ?
ଚାଲ, ତାର ନିରୀହପଣର ଫାଇଦା ଉଠେଇବା।
ହଁ,
ଚାଲ।
ଚାଲ।
ଚାଲ। ଅଜିଜ, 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 ସବୁ ଶେଷ ହେଇଗଲା, ଆମେ ବର୍ବାଦ ହେଇଗଲୁ, ବର୍ବାଦ।
ମୋ ଭାଇ, ମୋ ଭାଇ, ମୋ ଭାଇ, ଆମେ ଭାସିଗଲୁ ମୋ ଭାଇ, ଆମେ ବର୍ବାଦ ହେଇଗଲୁ।
କଣ ହେଇଛି ଭାଇଜାନ? କିଏ ଆପଣଙ୍କୁ ବର୍ବାଦ କରିଦେଲା?
ଆମର ଭାଗ୍ୟ, ଏଇ ହୃଦୟହୀନ ଆକାଶ, ଏଇ ଖରାପ ପାଣିପାଗ,
ସମୁଦ୍ରର ଲହରୀ ମାନେ, ଭୟଙ୍କର ଝଡ଼ ବର୍ଷା ମାନେ ସବୁ କିଛି ଛଡ଼େଇ ନେଲେ ଆମ ଠାରୁ।
କିନ୍ତୁ ପ୍ରକୃତରେ ହେଲା କଣ?
ଆମର ଚମଡ଼ାରେ ଭରି ହେଇଥିବା ଜାହାଜ ସମୁଦ୍ରରେ ବୁଡ଼ିଗଲା। ହଜାରେ ସ୍ୱର୍ଣ୍ଣ ମୁଦ୍ରା, ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ସମୁଦ୍ର ଗର୍ଭରେ ସବୁ ବୁଡ଼ିଗଲା।
ବର୍ବାଦ ହେଇଗଲୁ ଆମେ। ଭାରି କଷ୍ଟରେ ପହଁରିକି କୂଳରେ ଲାଗିଲୁ ବିରାଦର।
ଆମେ ଧନୀରୁ ଭିକାରୀ ହେଇଗଲୁ,
ବର୍ବାଦ ହେଇଗଲୁ ଆମେ ମୋ ଭାଇ।
ଧୈର୍ଯ୍ୟ ଧରନ୍ତୁ ଭାଇଜାନ, ଧୈର୍ଯ୍ୟ ଧରନ୍ତୁ। ଭାବି ନିଅନ୍ତୁ ଦଶା ଖରାପ ଥିଲା, କିନ୍ତୁ ଆପଣମାନେ ବଞ୍ଚିଗଲେ। ଭାଗ୍ୟ ଭଲ, ଆପଣ ବଞ୍ଚିଗଲେ। ଆସନ୍ତୁ ଆସନ୍ତୁ, ଏଇଠି ବସନ୍ତୁ। ଆସନ୍ତୁ ଆସନ୍ତୁ ଆସନ୍ତୁ, ବସନ୍ତୁ ଏଠି, ବସନ୍ତୁ ଏଠି ଭାଇଜାନ, ବସନ୍ତୁ। ନିଅନ୍ତୁ ସରବତ ପିଅନ୍ତୁ।
ନାଇଁ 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 ଆଜି ଆମର ରୋଜା।
ନାଇଁ ନାଇଁ ନାଇଁ,
ରୋଜା? କିନ୍ତୁ ଏବେ ତ ରମଜାନର ମାସ ନୁହେଁ।
ଶୁଣ ମୋ ଭାଇ, ବିଳାପ କରିବାଠୁ ଭଲ ତ ମଣିଷ ରୋଜା କରିବ। ଖରାପ ସମୟ ବି କଟିଯାଏ ଆଉ ପୁଣ୍ୟ ବି ମିଳିଥାଏ।
କଣ? ହେ ଆଲ୍ଲା, ହେ ଆଲ୍ଲା, ଇଏ ମୁଁ କଣ ଶୁଣୁଛି? ସାନ ଭାଇ ଥାଉ ଥାଉ ବଡ଼ ଭାଇମାନେ ଉପାସରେ ରହିବେ? ଶପଥ ପାକ୍ ପରବରଦିଗାରଙ୍କର, ଯେ ପର୍ଯ୍ୟନ୍ତ ଭାଇମାନଙ୍କ ପାଇଁ କିଛି ସାଧନ ଯୋଗାଡ଼ ନ କରିଛି, ମୋ ପାଇଁ ଦାନା ପାଣି ବି ହାରାମ।
ନାଇଁ ଆମେ କିଛି ନବାକୁ ଆସିନୁ।
ନାଇଁ,
କିନ୍ତୁ ମୋର ବି ତ କିଛି କର୍ତ୍ତବ୍ୟ ଅଛି ନା? ଟିକେ ଭାବନ୍ତୁ ତ, ଆପଣମାନଙ୍କୁ କଷ୍ଟରେ ଦେଖି ସ୍ୱର୍ଗବାସୀ ପିତାଙ୍କ ଆତ୍ମାକୁ କେତେ କଷ୍ଟ ହେଉଥିବ, ସେ କେତେ ବିଚଳିତ ହେଉଥିବେ।
କାଲି ସ୍ୱର୍ଗବାସୀ ପିତା ମୋ ସ୍ୱପ୍ନରେ ଆସିଥିଲେ ଆଉ କହିଲେ, ଯାଅ ନିଜ ସାନ ଭାଇ ପାଖକୁ ଯାଅ। ମୁଁ କହିଲି ମତେ ଲାଜ ଲାଗୁଛି। ତାପରେ ସେ କହିଲେ, ଆରେ ନିଜ ଲୋକଙ୍କ ପାଖେ ଲାଜ କଣ? ହଁ,
ଠିକ ତ ସେ କହିଛନ୍ତି, ଠିକ ତ ସେ କହିଛନ୍ତି। ଭଲା ନିଜ ଲୋକଙ୍କ ପାଖେ ଲାଜ କଣ? ଆପଣମାନେ ଏଇଠି ବସିଥାନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ହଁ,
ଭାଇଜାନ, ମୁଁ ଏବେ ସାଙ୍ଗେ ସାଙ୍ଗେ ଆସୁଛି। ଭାଇଜାନ, ଏଇ ଥଳିରେ 500 ଅଶ୍ରଫି ଅଛି, ୟାକୁ ନେଇ ନୂଆ ବ୍ୟବସାୟ ଆରମ୍ଭ କର।
ନାଇଁ ନାଇଁ, ଆମେ ନେଇପାରିବୁନି।
ନାଇଁ
ନିଅନ୍ତୁ ଭାଇଜାନ, ଖୁଦାଙ୍କ ପାଇଁ ନିଅନ୍ତୁ ଭାଇଜାନ।
ନା ନା,
ସ୍ୱର୍ଗବାସୀ ପିତାଙ୍କ ଆତ୍ମାର ଶାନ୍ତି ପାଇଁ ଆକୁ ନିଅନ୍ତୁ ଭାଇଜାନ।
ଏବେ ତୁ କହୁଛୁ ଯଦି ମୁଁ ଆକୁ ନେଇଯାଉଛି। ସ୍ୱର୍ଗବାସୀ ପିତାଙ୍କ ଆତ୍ମାକୁ ଶାନ୍ତି ଦେବା ପାଇଁ ମତେ ଏ ସ୍ୱର୍ଣ୍ଣ ମୁଦ୍ରା ନେବାକୁ ହିଁ ପଡ଼ିବ। ଆଚ୍ଛା, ଖୁଦା ହାଫିଜ।
ଖୁଦା ହାଫିଜ।
ହଁ, ଖୁଦା ହାଫିଜ। ଏବେ ରୋଜା ଘରେ ଯାଇ ହିଁ ଭାଙ୍ଗିବୁ।
ହଁ ହଁ।
ଚାଲ ଚାଲ।
ହେ ମୋର ମାଲିକ।
ମୋର ସବୁ ମୋର।
କବୀର, ଶୀଘ୍ର ଅତି ଶୀଘ୍ର ଧନୀ ହେବାର ଗୋଟିଏ ମାତ୍ର ରାସ୍ତା। ଆମେ ଏ ଜୁଆ ଖେଳିବା ଆଉ ଜିତି ଚାଲିବା।
ହଁ,
ଏମିତି ଆମେ କିଛି ଦିନ ଭିତରେ ଗରିବରୁ ଧନୀ ହେଇଯିବା। କାରଣ ତୁ ଦେଖିଲୁନି, ଆଜିକାଲି ଆମ ଗ୍ରହ ବହୁତ ଭଲ ଅଛି, ଆମ ଭାଗ୍ୟ ବହୁତ ଭଲ ଅଛି।
ଆମ ଭାଗ୍ୟ ବହୁତ ଶୁଭ ଅଛି, ଗ୍ରହ ଆମର ଶକ୍ତିଶାଳୀ ଅଛି। ତେଣୁ ଏଇ ସମୟର ଫାଇଦା ଉଠେଇ ଆମକୁ ଧନଶାଳୀ ହବାକୁ ହବ।
ହଁ
ଖେଳ ଖେଳ, ତମ କିସ୍ମତର ସୀତାରା ବୁଲନ୍ଦ ଅଛି। ନିଜ ଭାଗ୍ୟକୁ ଦେଖ ଥରେ, ଅଳ୍ପ ସୁନା ଲଗାଅ, ଢେର ନେଇଯାଅ।
ହଁ ହଁ, ଚାଲ। ସମସ୍।
ସମସ୍ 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 ସମସ୍।
ଭାଇଜାନ, ଭାଇଜାନ।